ବିଧାୟକ ଯେତ୍କି ବି ଡେଭଲପମେଣ୍ଟାଲ କାମ ଅଛି, ସବୁ ନିଜର ଶ୍ରେୟ ନେବାର୍ ଲାଗି ଚାହେଁସନ୍। ଲୋୟର ସୁକତେଲର ବି ଦେଖିଥିବେ, ସେ ଜାଗାରେ ବିରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଇଁ କରିଛେଁ ବୋଲିକି କହିଲେ। ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସମିଟ୍ ରଖାଯାଇଛି, ଯେହେତୁ ମାନ୍ୟବର ବିଧାୟକ ଆଜି ସକାଳେ ଆପଣମାନେ ଦେଖିଥିବେ ଜିଲ୍ଲାପାଳ ଅଫିସରେ ଗୋଟେ ଧାରଣା ଦେଇଥିଲେ ଯେ ସମସ୍ତଙ୍କୁ ପଟ୍ଟା ଦେମୁ, ପଟ୍ଟା କାଁ ହେଲା ଯେ ଲୋକମାନଙ୍କୁ ନେଇ ଦେବାର ବୋଲିକିରି ଗୋଟେ ଜିଲ୍ଲାପାଳଙ୍କ ଠାରୁ ପ୍ରସ୍ତାବ ରଖିଥିଲେ। ତ ତାର ଉପରେ ତାର ପ୍ରତିବାଦରେ ଆମେ ଏଇଟା ରଖିଛୁଁ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମର ଯେତେବେଳେ ପଟ୍ଟା ବଣ୍ଟା ଯାଉଥିଲା, ସେ ଟାଇମ୍ରେ ସେ ଓଲଟା ମ୍ୟୁନିସିପାଲିଟିକେ ଦୋଷାରୋପ କରିଥିଲେ ଯେ ତାଙ୍କର କାଣା ରାଇଟ୍ସ ଅଛି ଯେ ସେମାନେ ପଟ୍ଟା ବାଣ୍ଟୁଛନ୍ ବୋଲିକିରି, ଏନ୍ତା କଲେ ମ୍ୟୁନିସିପାଲିଟି ଡିଜଲ୍ଭ ହେଇଯିବା ବୋଲିକିରି ବି ଧମକ ଦଉଥିଲେ। ଆଉ ସେ ଜିନିଷଟାକେ ସେ ବୋଧେ ହାରିଯିବାର ତାଙ୍କର ଗୋଟେ ଭୟ ଆସିଲାନ। ଦେଖୁନ୍, ଯେତ୍କି ବି ଡେଭଲପମେଣ୍ଟ କାମଟା ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍। ଆଉ ଦେଖୁନ୍, ଏଇ ବିଗତ ଦିନରେ ଯେନ୍ ମନ୍ଦିର ମାନଙ୍କର ହେଲା, ବନ୍ଧ ମାନଙ୍କର ବି ହେଲା, ସେ ପ୍ରସ୍ତାବଟା କଳିକେଶ ନାରାୟଣ ସିଂହଦେଓ ଦେଇଥିଲେ। ତାର ଛଡ଼ା ଇନ୍ଦିରାନଗରରେ ଯେନ୍ ଭାଙ୍ଗବାର୍ ଲାଗି ଚେଷ୍ଟା କରୁଥିଲେ ମାନ୍ୟବର ବିଧାୟକ, ସେ ଜିନିଷଟାକେ ବି ଅଟକା ଯାଇଛେ। ଆଉ ସେ ଲେଟରଟା ବି କଳିକେଶ ନାରାୟଣ ସିଂହଦେଓ ସାର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ। ସେ ଲେଟର ବି ଆମର ପାଖେ ଅଛି, ଆପଣମାନଙ୍କୁ ଦେଖେଇଦେମୁ। ଆଉ ସେଥିର ଲାଗି ସେ ଜିନିଷଟା ଅଟକିଗଲା। ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଡେଭଲପମେଣ୍ଟଟା ହେବା, ବାକି କାହାରି ଘର ଭାଙ୍ଗିକିରି ନାଇଁ ହୁଏ, କାହାରିକେ ଦୁଃଖ ଦେଇକିରି ନାଇଁ ହୁଏ। ଆଉ ସେ ଜିନିଷଟା ଆମେ କରିକି ଦେଖେଇଛୁଁ। ସବୁ କାଉନସିଲ୍ ଏକ ହେଇକିରି ସେ ଇନ୍ଦିରାନଗର ଯେନ୍ କୋର୍ଟ ବିଲ୍ଡିଂଟା ହେବାର ଥିଲା, ସେ ଜିନିଷ ଟିକେ ଅଟକେଇଛୁଁ। ସମସ୍ତଙ୍କର ଯେନ୍ ଗୋଟେ ଚିନ୍ତା ଥିଲା, ସମସ୍ତ ଯେନ୍ ଚିନ୍ତାରେ ରହୁଥିଲେ ଘର ଭାଙ୍ଗିଯିବା, ସେଟାକେ ଅଟକେଇଛୁଁ। ଆଉ ସେ ଜାଗାରେ ଏବେ ଡେଭଲପମେଣ୍ଟ ବି କରାଯାଉଛି। ଯେନ୍ ମନ୍ଦିର ମାନଙ୍କର ପ୍ରସ୍ତାବ ଆଇছে, ସେଟା ବି କରାଯାଉଛି। ବନ୍ଧର ମହାରାଣୀ ସାଗର ବି କାମ କରାଯାଉଛି। ଆଉ ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ସବୁ ବି ଡେଭଲପମେଣ୍ଟ କାମ ଅଛେ, ସବୁ କିଛି ମ୍ୟୁନିସିପାଲିଟି ଥ୍ରୁରୁ କରାଯାଉଛେ। ଆଉ ସେଥିରେ ବୋଧେ ସେ ଭୟଭୀତ ହେଇଯାଉଛନ୍। ଆଉ ଦେଖିବେ, ବିଧାୟକ ଯେତ୍କି ବି ଡେଭଲପମେଣ୍ଟାଲ କାମ ଅଛି, ସବୁ ନିଜର ଶ୍ରେୟ ନେବାର୍ ଲାଗି ଚାହେଁସନ୍। ଲୋୟର ସୁକତେଲର ବି ଦେଖିଥିବେ, ସେ ଜାଗାରେ ବିରୋଧ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁଇଁ କରିଛେଁ ବୋଲିକି କହିଲେ। ମେଡ଼ିକାଲ କଲେଜର ବି ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କରିଛନ୍। ପ୍ରସ୍ତାବଟା ଯାଇଥିଲା ପହିଲା କରି କଳିକେଶ ନାରାୟଣ ସିଂହ ସାର୍ଙ୍କ ତରଫରୁ, ଏଓ ସାର୍ଙ୍କ ତରଫରୁ, କିନ୍ତୁ ସେଟାକେ ବି କହୁଛନ୍ ଯେ ମୁଇଁ କରିଛେଁ ବୋଲିକିରି। ଆଉ ଦେଖିଥିବେ, ଯେତେବେଳେ ବି ଇନାଗୁରେସନ୍ ହେଲା, ସେଟା ମଝିରେ ଉଠିକିରି ପଳେଇଗଲେ। ତ ତାଙ୍କ ବିକାଶ କରବାର୍ ଲାଗି ସେ ବିଲକୁଲ ବି ନାଇଁ ଚାହେଁବାର୍। ଲୋକମାନଙ୍କୁ କେନ୍ତା କରି ଭକୁଆ ବନାବେ, ସେ ଉପରେ ସେ ଚେଷ୍ଟା କରୁଛନ୍। ଗୋଟେ ତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍, ଲୋକମାନଙ୍କୁ ସବୁବେଳେ ଠକବାର୍ ମୁଡ଼ରେ ଖାଲି ରହୁଛନ୍।